ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ଲିଡ୍ ଷ୍ଟୋରିରେ ଆମେ ଦେଖିବା ଦୀର୍ଘ ଦିନ ଧରି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଯେଉଁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣା, ସେଥିରେ ପୁଲିସ ବା କ୍ରାଇମବ୍ରାଞ୍ଚ ଟିମ୍ ସୁରାକ ଖୋଜିବାକୁ ଚେଷ୍ଟା କରୁଛି। ଆଜି ଦୟାଲ ଆଶ୍ରମରେ ଛାନଭିନ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ୟାକୁ ନେଇକି ଆଜିର ଲିଡ୍ ଷ୍ଟୋରି ରହିଛି, ଦୟାଲ ଆଶ୍ରମରୁ ମିଳିଲା ଅନେକ ଗୁରୁତ୍ୱପୂର୍ଣ୍ଣ ସାଂଘାତିକ ସୁରାକ। ଆଜି ଦୟାଲ ଆଶ୍ରମରେ କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ର 5 ଜଣିଆ ଟିମ୍ ଯାଇ ଛାନଭିନ କରିଛନ୍ତି, ପଚରାଉଚରା କରାଯାଇଛି। 3 ଘଣ୍ଟାର ଖୋଳତାଡ଼ ପରେ କ୍ରାଇମବ୍ରାଞ୍ଚକୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଏବଂ ସବୁଠୁ ବଡ଼ କଥା କି ଆଶ୍ରମକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି ଏବଂ କାଠ ଫାଳିଆ ଜବତ ହୋଇଛି, କମ୍ପ୍ୟୁଟର ଜବତ କରାଯାଇଛି, ଏଥିସହିତ ଭ୍ୟାନିଟି ବ୍ୟାଗ୍ ମଧ୍ୟ ମିଳିଛି। ଆଶା କରାଯାଉଛି କି ଯେଉଁ କାଠ ଫାଳିଆ ମିଳିଛି ସେ କାଠ ଫାଳିଆରେ ହୁଏତ ମାନସକୁ ଆକ୍ରମଣ କରାଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ କମ୍ପ୍ୟୁଟର ମିଳିବା, ଭ୍ୟାନିଟି ବ୍ୟାଗ୍, ଏଥିସହିତ କାଠ ଫାଳିଆକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଶ୍ରମକୁ ମଧ୍ୟ ସିଲ୍ କରାଯାଇଛି। 3 ଘଣ୍ଟାର ଖୋଳତାଡ଼, 3 ଘଣ୍ଟାର ଖୋଳତାଡ଼ ଭିତରେ ସବୁ କିଛି ତଥ୍ୟ ମିଳିଛି। ତା ବାଦ ଯାହାକି ବର୍ତ୍ତମାନ ସମୟରେ ଯେହେତୁ ସାକ୍ଷୀ ବା ଯିଏ କେୟାରଟେକର, ଲେଡି କେୟାରଟେକର ରହିଛନ୍ତି, ସିଏ ହେଉଛନ୍ତି କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ବଡ଼ ସାକ୍ଷୀ। କିଏ ଆସୁଥିଲେ ଆଶ୍ରମକୁ, କେତେବେଳେ ସମୟରେ ଆସୁଥିଲେ, କେତେ ଫ୍ରିକ୍ୱେଣ୍ଟଲି ଆସୁଥିଲେ, କ'ଣ ସବୁ ଚାଲିଥିଲା, ଯେଉଁ ସମୟରେ ମାନସକୁ ଅପହରଣ କରି ଅଣାଯାଇଥିଲା ଚାନ୍ଦବାଲିରୁ, ଯେତେବେଳେ ଦୟାଲ ଆଶ୍ରମରେ ରଖାଯାଇଥିଲା, ସେ ସମୟରେ ମାନସ ସହିତ କ'ଣ କରାଯାଇଥିଲା, ମାରପିଟ କରାଯାଇଥିଲା, ହତ୍ୟା ଏଇଠି କରାଯାଇଥିଲା କି? କାରଣ ସବୁଠୁ ବଡ଼ ସାକ୍ଷୀ ହେଉଛନ୍ତି ଲେଡି କେୟାରଟେକର ଏବଂ ଗତକାଲି ମଧ୍ୟ ପୂର୍ବତନ ପୁଲିସ ଡିଜି କହିଥିଲେ କି ଲେଡି କେୟାରଟେକରକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦେବାର ଆବଶ୍ୟକତା ରହିଛି ଏବଂ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଲେଡି କେୟାରଟେକରକୁ ପଚରାଉଚରା ମଧ୍ୟ କରିଛନ୍ତି। ଏ ବାବଦରେ କେବଳ ଲେଡି କେୟାରଟେକର ନୁହେଁ, ୟା ଭିତରେ ଯିଏ ସିକ୍ୟୁରିଟି ଗାର୍ଡ ରହିଛନ୍ତି ସିଏ ବର୍ତ୍ତମାନ ସମୟରେ ପୁଲିସର ଫୋକସରେ ରହିଛନ୍ତି। ସ୍କାଏ ଟାୱାର ସିକ୍ୟୁରିଟି ଗାର୍ଡ ଦିଲୀପ ଖଟେଇ, ଯିଏକି ବାରମ୍ବାର ଦୟାଲ ଆଶ୍ରମକୁ ଯାଆସ କରିଛନ୍ତି, ସିଏ କ୍ରାଇମବ୍ରାଞ୍ଚର ଫୋକସରେ ରହିଛନ୍ତି। ମାନସର ନାବାଳକ ସହଯୋଗୀ ଯିଏ, ସିଏ ମଧ୍ୟ କ୍ରାଇମବ୍ରାଞ୍ଚର ଫୋକସରେ ରହିଛନ୍ତି। ଏବେ ସମୟରେ ଆରେଷ୍ଟ ହେଲା ପରେ ବାହାରେ ଲେଡି କେୟାରଟେକର ଦିଲୀପ ଖଟେଇ, ମାନସର ନାବାଳକ ସହଯୋଗୀ ଏବଂ ସ୍କାଏ ଟାୱାରର ଯେ ସିକ୍ୟୁରିଟି ଗାର୍ଡ, ଇଏ ହେଉଛନ୍ତି ବଡ଼ ସାକ୍ଷୀ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ। ଏଥିସହିତ କେୟାରଟେକରକୁ ଆଜି ପଚରାଉଚରା କରାଯାଇଛି ଏବଂ ଏ ତମାମ ତଥ୍ୟ ମିଳିଲା ପରେ ପୁଲିସ ଯେହେତୁ କମ୍ପ୍ୟୁଟର ମଧ୍ୟ ମିଳିଛି, ହୁଏତ କମ୍ପ୍ୟୁଟରରେ କିଛି ତଥ୍ୟ ଥାଇପାରେ, କ୍ରାଇମବ୍ରାଞ୍ଚ ତାକୁ ନେଇ ମଧ୍ୟ ଖୋଳତାଡ଼ କରିବ। ଭ୍ୟାନିଟି ବ୍ୟାଗକୁ ଜବତ କରାଯାଇଛି। କାହାର ଏ ଭ୍ୟାନିଟି ବ୍ୟାଗ୍, ଭ୍ୟାନିଟି ବ୍ୟାଗରେ କ'ଣ ରହିଛି ତାକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ କରୁଛି। ଅନ୍ୟପଟେ କାଠ ଫାଳିଆ ଜବତ ହେବା, କେୟାରଟେକରଙ୍କୁ ଅଧିକ ପଚରାଉଚରା କରାଯିବ, ସେଥିରୁ ମଧ୍ୟ ବହୁତ କିଛି ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି। ଆଗକୁ ପ୍ରଥମେ ଚାନ୍ଦବାଲି ଫୋକସରେ ଥିଲା କ୍ରାଇମବ୍ରାଞ୍ଚ ଟିମ୍ର, ପରବର୍ତ୍ତୀ ସମୟରେ ଦୟାଲ ଆଶ୍ରମକୁ ଆସି ଛାନଭିନ କରିଛନ୍ତି ଏବଂ ଆଗାମୀ ସମୟରେ ହୁଏତ ରଣପୁର ମଧ୍ୟ ଯାଇପାରନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଅଧିକ କିଛି ତଥ୍ୟ ହାସଲ କରିବା ପାଇଁ। ସେପଟେ ଖୁବ୍ ଶୀଘ୍ର ଯେଉଁ 6 ଜଣଙ୍କୁ ଗିରଫ କରାଯାଇ ସାରିଛି, ଯିଏକି ଗାଡ଼ି ଡ୍ରାଇଭର ଥିଲେ, 2 ଜଣ ସୁପାରୀ କିଲର ଥିଲେ, ତା ବାଦ ଶର୍ମିଷ୍ଠାଙ୍କର ଭାଇ ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ଏ ସମସ୍ତଙ୍କୁ ପୁଲିସ ଖୁବ୍ ଶୀଘ୍ର ବା କ୍ରାଇମବ୍ରାଞ୍ଚ ଟିମ୍ ଖୁବ୍ ଶୀଘ୍ର ସେମାନଙ୍କୁ ପଚରାଉଚରା କରିପାରେ, ଜେରା କରିପାରେ ଅଧିକ ତଥ୍ୟ ହାସଲ କରିବା ପାଇଁ। ସେପଟେ ଯିଏ ମୁଖ୍ୟ ଖଳନାୟିକା, ଯିଏ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନା, ୟାଙ୍କର କୌଣସି ପତ୍ତା ପାଉନି କ୍ରାଇମବ୍ରାଞ୍ଚ ଟିମ୍ ନା ପୁଲିସ କୌଣସି ପତ୍ତା ପାଉଛି। ତାଙ୍କୁ ଧରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ତ ଇନଭେଷ୍ଟିଗେସନ କରୁଛନ୍ତି, ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗିଛନ୍ତି, ଆଉ ଏକ ଟିମ୍ ଶର୍ମିଷ୍ଠାଙ୍କୁ ଧରିବା ପାଇଁ, ଶର୍ମିଷ୍ଠାଙ୍କର ସହଯୋଗୀ ଝୁନାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେହେତୁ ମୋବାଇଲ ସୁଇଚ୍ ଅଫ୍ ରହିଛି, ସେ ଦୃଷ୍ଟିରୁ ଶର୍ମିଷ୍ଠାଙ୍କୁ ଟ୍ରାକ୍ କରିବା ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ। ଝୁନାଙ୍କର ମୋବାଇଲ ସୁଇଚ୍ ଅଫ୍, ଶର୍ମିଷ୍ଠାଙ୍କର ମୋବାଇଲ ସୁଇଚ୍ ଅଫ୍ ଏବଂ ଏ ଉଭୟଙ୍କୁ ଟ୍ରାକ୍ କରିବା ଟିକେ ମୁସ୍କିଲ ହୋଇପଡ଼ୁଛି ଟିମ୍ ପାଇଁ। କିନ୍ତୁ ତଥାପି ଏ ଚ୍ୟାଲେଞ୍ଜକୁ ନେଇକି ତଦନ୍ତ ଆଗକୁ କରାଯାଉଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଟ୍ରାକ୍ କରାଯିବ, ଇଏ ହେଉଛି କ୍ରାଇମବ୍ରାଞ୍ଚର କହିବା କଥା। ଯେହେତୁ ନିରଞ୍ଜନ ସେଠୀ, ରଞ୍ଜନ ଏ ଦୁଇ ଜଣ ବର୍ତ୍ତମାନ ସମୟରେ ବଡ଼, ତାଙ୍କଠାରୁ ଏଭିଡେନ୍ସ କିଛି ମିଳିପାରେ। ତାଙ୍କୁ ପଚରାଉଚରା କରାଗଲା ପରେ ଶର୍ମିଷ୍ଠାଙ୍କର ଭାଇ ମଧ୍ୟ ପରମେଶ୍ୱରକୁ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କଠାରୁ ମଧ୍ୟ ଅଧିକ କିଛି ତଥ୍ୟ ମିଳିପାରେ ଶର୍ମିଷ୍ଠାଙ୍କୁ ନେଇ, ସେ ଦିଗରେ ମଧ୍ୟ ଖୋଳତାଡ଼ ଜାରି ରହିଛି। କିନ୍ତୁ ଯେତେବେଳେ ଆଜି 3 ଘଣ୍ଟା ଧରି ଦୟାଲ ଆଶ୍ରମରେ ଖୋଳତାଡ଼ କରିଥିଲେ ଟିମ୍ ଏବଂ ଦୟାଲ ଆଶ୍ରମରୁ ବହୁତ କିଛି ତଥ୍ୟ ମିଳିଛି, କମ୍ପ୍ୟୁଟର ଜବତ ହୋଇଛି, ଭ୍ୟାନିଟି ବ୍ୟାଗ୍ ଜବତ ହୋଇଛି, କାଠ ଫାଳିଆ ମିଳିଛି, ତା ବାଦ ଚିପ୍ରେ କ'ଣ ରହିଛି, ଯେଉଁ ଚିପ୍କୁ ନେଇକି ଏତେ ଖୋଳତାଡ଼, ଯେଉଁ ଚିପ୍କୁ ନେଇକି ପୁରା କାଣ୍ଡ ଅପହରଣ ଏବଂ ହତ୍ୟାକାଣ୍ଡର ପ୍ଲଟ୍କୁ ରଚା ଯାଇଥିଲା, ସେ ଚିପ୍ରେ କ'ଣ ରହିଛି? ଏବଂ ବଡ଼ କଥା କି ଏବେ ଶର୍ମିଷ୍ଠା ଆଉ ଝୁନା କୋଉଠି ରହିଛନ୍ତି? କେବଳ ସେ ଚିପ୍କୁ ନେଇକି ଏ ପୁରା ହତ୍ୟାକାଣ୍ଡ ଘଟିଲା ନା ଚିପ୍ରେ ଏମିତି କ'ଣ ଥିଲା ଯାହାକୁ ନେଇକି ଏ ପୁରା ଘଟଣା ଘଟିଗଲା? ଅନ୍ୟପଟେ ପୁରୀ ସି ବିଚ୍ରେ ସୁଟ୍ କରିବା କଥା ଆସିଥିଲା, ସି ବିଚ୍ରେ କ'ଣ ସୁଟ୍ ହେଉଥିଲା, କୋଉ ପ୍ରକାର କଣ୍ଟେଣ୍ଟକୁ ସୁଟ୍ କରାଯାଉଥିଲା, ତା ବାଦ ମଧ୍ୟ ଆଉ କିଛି ହୋଟେଲରେ ସୁଟ୍ ହେଇଥିଲା କି, ଏସବୁ ବର୍ତ୍ତମାନ ଅସମାହିତ ପ୍ରଶ୍ନ ହୋଇ ରହିଛି। ଏବଂ 3 ଘଣ୍ଟା ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆଜି ତନାଘନା କରିଛନ୍ତି, ଫରେନ୍ସିକ୍ ଟିମ୍ ତନାଘନା କରିଛନ୍ତି, କ'ଣ କହୁଛନ୍ତି ଯାଞ୍ଚ ପରେ? ଯେହେତୁ ଆଶ୍ରମକୁ ସିଲ୍ କରାଯାଇଛି, କାଠ ଫାଳିଆ ଜବତ ହୋଇଛି, କମ୍ପ୍ୟୁଟର ଜବତ ହୋଇଛି ଏବଂ ଭ୍ୟାନିଟି ବ୍ୟାଗ୍ ଜବତ ହୋଇଛି, କ'ଣ କହୁଛନ୍ତି ଟିମ୍ ଖୋଳତାଡ଼ ପରେ, ଆସନ୍ତୁ ଶୁଣିବା।
ସିନ୍ ଡକ୍ୟୁମେଣ୍ଟେସନ୍ ହେଉଛି। କ୍ରାଇମ୍ ସିନ୍ ସବୁବେଳ ପାଇଁ ଡକ୍ୟୁମେଣ୍ଟେଡ୍ ହେଇକି ରହିଗଲା। କେଉଁ ପଟେ ରାସ୍ତା ଅଛି, କେଉଁ ପଟେ ବିଲ୍ଡିଂ ଅଛି, ତାର ପୁରା ଥ୍ରୀ ଡାଇମେନ୍ସନାଲ୍ ଭ୍ୟୁ ଡାଟା ଗୁଡ଼ାକ କଲେକ୍ସନ୍ ହେଇଯାଏ। ସେଇ ଡାଟାଟା ଫର୍ଦର ଆନାଲିସିସ୍ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ୟୁଜ୍ ହେଇପାରିବ।
ମ୍ୟାଡ଼ାମ୍, ରୁମ୍ ଭିତରେ ବି 3D କ୍ୟାମ୍ପକୁ ୟୁଜ୍ କରିଥିଲେ, ସେଠୁ କିଛି ସୁରାକ ମିଳିଲା କି ମ୍ୟାଡ଼ାମ୍?
ଆଜ୍ଞା, ବର୍ତ୍ତମାନ କିଛି ସେଇ ବିଷୟରେ କହିହେବନି। ଏଇଟା ଇନଭେଷ୍ଟିଗେସନ୍, ଜଣେ ନିଜ ରୁମ୍ରେ ବସିକି ହାୟର ଅଥରିଟି ଚାହିଁଲେ ବି ଏଇ ଡାଟାକୁ ଦେଖିକି they can investigate, they can analyse, ଗୋଟେ କ୍ରାଇମ୍ ସିନ୍କୁ ଆନାଲାଇଜ୍ କରିପାରିବେ। ଡିପେଣ୍ଡ କରେ ରିଜଲ୍ୟୁସନ୍ କ୍ୟାପଚର କେତେ ହେଇଛି, ସେଇ ହିସାବରେ ଦେଖିକି ସଫ୍ଟୱେର୍ କେତେ ତାକୁ ଇଏ କରିପାରୁଛି, ସେଇ ହିସାବରେ ଡିପେଣ୍ଡ କରେ।
ତେବେ ବର୍ତ୍ତମାନ ସମୟରେ ଫୋକସ୍ରେ ବା ପ୍ରାଇମ୍ ସ୍ପଟ୍ ହେଉଛି ଯୋଉଠି ମର୍ଡର କରାଯାଇଥିଲା ମାନସକୁ, ଫୋକସ୍ରେ ସେ ସ୍ପଟ୍ ଥିଲା ଦୟାଲ ଆଶ୍ରମ। ପୂର୍ବରୁ ଚାନ୍ଦବାଲିରେ ପୁଲିସ ଖୋଳତାଡ଼ କରିଥିଲା, ଏବେ ଦୟାଲ ଆଶ୍ରମରେ ଛାନଭିନ କରାଯାଇଛି। ଅନ୍ୟପଟେ ରଣପୁରକୁ ମଧ୍ୟ ଯାଇପାରେ, କିନ୍ତୁ 3D ସ୍କାନରରେ ମଧ୍ୟ ଆଜି ପ୍ରମାଣ ଖୋଜିବାକୁ ଚେଷ୍ଟା କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଅନେକ କିଛି ତଥ୍ୟ ମିଳିଛି। ସେପଟେ କେମିତି ହତ୍ୟା କରାଗଲା, କାହା ସହଯୋଗରେ ହତ୍ୟା କରାଗଲା, ଯେଉଁ ସମୟରେ ମାନସକୁ ଟର୍ଚର କରାଯାଇଥିଲା, ଅପହରଣ କରାଯାଇଥିଲା, ହତ୍ୟା ପର୍ଯ୍ୟନ୍ତ କଥା ଯାଇଥିଲା, ବଡିକୁ ଡିସ୍ପୋଜ ଅଫ୍ କରିବା ପାଇଁ ନୟାଗଡ଼କୁ ନିଆଯାଇଥିଲା, ସେ ପର୍ଯ୍ୟନ୍ତ କିଏ କିଏ ଥିଲେ ସାହାଯ୍ୟରେ ଏବଂ ମାନସକୁ ହତ୍ୟା କରିବା ପାଇଁ କୋଉ ଏଭଳି କ'ଣ ଅସ୍ତ୍ରକୁ ବ୍ୟବହାର କରାଯାଇଥିଲା ଏବଂ କେତେ ଜଣ ସେଠି ଉପସ୍ଥିତ ଥିଲେ। ଇଏ ସେ ସ୍ଥାନ ଯୋଉଠି ମାନସକୁ ହତ୍ୟା କରାଯାଇଥିଲା, ସେଥିପାଇଁ ଦୟାଲ ଆଶ୍ରମରେ ହିଁ ଅଧିକ ସମୟ ଛାନଭିନ କରାଯାଇଛି। ଏସବୁ ଦିଗକୁ ନେଇ ଖୋଳତାଡ଼ କରାଯାଇଛି ଏବଂ ଯୋଉ ପୁରା ପ୍ଲଟ୍ ଥିଲା କ୍ରାଇମ୍ର, ସେ ଥିଲା ଦୟାଲ ଆଶ୍ରମ, ଯୋଉଥିପାଇଁ ଦୟାଲ ଆଶ୍ରମରେ ଆଜି 3 ଘଣ୍ଟା ଛାପା ମାରିଥିଲା କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍, ଯୋଉଠୁ କମ୍ପ୍ୟୁଟର ଜବତ କରାଯାଇଛି। ହୁଏତ ଆଶା କରାଯାଉଛି କମ୍ପ୍ୟୁଟରରେ ଅନେକ କିଛି ତଥ୍ୟ ଥାଇପାରେ। ଅନ୍ୟପଟେ ଭ୍ୟାନିଟି ବ୍ୟାଗକୁ ଜବତ କରାଯାଇଛି, ଆଉ କିଛି ତଥ୍ୟ ମଧ୍ୟ ମିଳିଛି, କାଠ ଫାଳିଆକୁ ଜବତ କରାଯାଇଛି। ୟା ବାଦ ଯେତେବେଳେ ଛାନଭିନ ସରିଲା ବା ଯାଞ୍ଚ ସରିଲା ପରେ ଦୟାଲ ଆଶ୍ରମକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ এই ଖୋଳତାଡ଼ ପରେ ଆଶା କରାଯାଉଛି କି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କ୍ରାଇମବ୍ରାଞ୍ଚକୁ, ଯାହା ଆଧାରରେ ଆଗକୁ ତଦନ୍ତ ଯାଇପାରେ। ସେପଟେ ପୂର୍ବରୁ ଗିରଫ ହୋଇଛନ୍ତି 6 ଜଣ, ନିରଞ୍ଜନ ସେଠୀ, ରଞ୍ଜନ ନାୟକ ଯିଏ ଗାଡ଼ିର ଡ୍ରାଇଭର ଅଛନ୍ତି, ଏଥିସହିତ 2 ଜଣ ସୁପାରୀ କିଲର ଓ ଶର୍ମିଷ୍ଠାଙ୍କର ଭାଇ। କିନ୍ତୁ ଏଯାଏ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତା ଶର୍ମିଷ୍ଠା ଏବଂ ଯିଏ ଅଛନ୍ତି ସହଯୋଗୀ ଝୁନା, ତାଙ୍କୁ ଏଯାଏ ପୋଲିସ ବା କ୍ରାଇମବ୍ରାଞ୍ଚ ଟିମ୍ ଖୋଜି ପାଇନି। ଶର୍ମିଷ୍ଠା ରାଉତ କୋଉଠି ଅଛନ୍ତି, ଝୁନା କୋଉଠି ଅଛନ୍ତି, ତାଙ୍କୁ ଏଯାଏ ଖୋଜା ଯାଇପାରି ନାହିଁ, କାରଣ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି ଏବଂ ସେ ଆଧାରରେ ଅଧିକ ତଦନ୍ତ କରାଯାଉଛି କି କୋଉଠି ଅଛନ୍ତି, ତାଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ବଡ଼ ଚ୍ୟାଲେଞ୍ଜ ଯେହେତୁ ସୁଇଚ୍ ଅଫ୍ ରହିଛି ମୋବାଇଲ, ସେ ଦୃଷ୍ଟିରୁ ତାଙ୍କୁ ଟ୍ରାକ୍ କରିବା ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ତଥାପି ଏ ଅଭିଯୁକ୍ତମାନଙ୍କୁ ପଚରାଉଚରା ପରେ ଆହୁରି କିଛି ତଥ୍ୟ ଆସିପାରେ, ଏ ଆଶା କରାଯାଉଛି। ଅରୁଣ ଆଜି ଦିନ ତମାମ ଏ ଘଟଣାକୁ ନେଇକି ରିପୋର୍ଟିଂ କରୁଥିଲେ। କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଲା ଠାରୁ ଆସିବା ପର୍ଯ୍ୟନ୍ତ କ'ଣ ମିଳିଛି ତଥ୍ୟ, କ'ଣ ମିଳିନି, କିଭଳି 3D ସ୍କାନରରେ ପୁରା ପ୍ରମାଣ ଖୋଜିବାକୁ ଚେଷ୍ଟା କରିଥିଲା ଟିମ୍, କ'ଣ ତଥ୍ୟ ମିଳିଥିଲା, ଏସବୁକୁ ନେଇକି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ଅରୁଣ ଯୋଡ଼ି ହୋଇଛନ୍ତି, ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, କ୍ରାଇମବ୍ରାଞ୍ଚ ଟିମ୍ ଆସି ଛାନଭିନ କରିବା ଠାରୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ କ'ଣ ତଥ୍ୟ ପାଇଥିଲେ କ୍ରାଇମବ୍ରାଞ୍ଚର ଟିମ୍? କୁହାଯାଉଛି କି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି।
ଦେଖନ୍ତୁ, କ୍ୟାମେରା ପର୍ସନ ଯିଏକି ମାନସ ସ୍ୱାଇଁ ହତ୍ୟା ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିବା ପରେ ପ୍ରଥମେ ଚାନ୍ଦବାଲିରେ ତଦନ୍ତ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଆଜି ଯାହାକି ଭୁବନେଶ୍ୱର ମର୍ଡର ସ୍ପଟରେ ବର୍ତ୍ତମାନ ଆଜି ଇନଭେଷ୍ଟିଗେସନ୍ କରୁଛନ୍ତି। ଯିଏକି ଯେଉଁ ଦୟାଲ ଆଶ୍ରମ ରହିଛି, ସେଠି ପାଖାପାଖି 3 ଘଣ୍ଟା ଧରି କ୍ରାଇମବ୍ରାଞ୍ଚର ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ଏ ଯେଉଁ 5 ଜଣିଆ ଟିମ୍, ଏହା ସହିତ ଫରେନ୍ସିକ୍ ଟିମ୍, ଏହା ସହିତ ଯିଏକି ଏମ୍ସର ଡାକ୍ତରୀ ଦଳ ଆସିଥିଲେ, ସେମାନେ ଇନଭେଷ୍ଟିଗେସନ୍ କରିଥିଲେ। ତ ଆଉ ଏ ତାକୁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ କି ସେଠି ଯିଏକି ଯେଉଁ ଲେଡ଼ି କେୟାର ଟେକର ଥିଲେ, ସେ ଲେଡ଼ି କେୟାର ଟେକରଙ୍କୁ ସାଥିରେ ନେଇକରି ଯାହାକି ଟିମ୍ ଯାଇଥିଲା, ସେ ଟିମ୍ ସେଠି ଯାହାକି ଛାନଭିନ କରିଥିଲା, ପଚରା ଉଚରା କରିଥିଲା। ତ ବର୍ତ୍ତମାନ ଦେଖିବେ କି ଏବେ ଯାହାକି ଏୟାରଫିଲ୍ଡ ଥାନା ପରିସରରେ ବର୍ତ୍ତମାନ କହିପାରିବା କ୍ରାଇମବ୍ରାଞ୍ଚର 2 ଜଣିଆ ଯେଉଁ ଟିମ୍ ଯେଉଁ ଅଛନ୍ତି, ଯେଉଁ ଦୁଇଟି ଗାଡ଼ିରେ ଆସିଥିଲେ, ଡିଏସ୍ପିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଏଠି ଅଛନ୍ତି। ଯେହେତୁ ଏଥିପାଇଁ ଏ ଏୟାରଫିଲ୍ଡ ଥାନା ପରିସରରେ ଅଛନ୍ତି, ଯେହେତୁ ତାଙ୍କର ଯେଉଁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କାରଟି ଜବତ ହୋଇଥିଲା, ସେ କାରର ମଧ୍ୟ ଫରେନ୍ସିକ୍ ଯାଞ୍ଚ ବର୍ତ୍ତମାନ କିଛି ସମୟ ପୂର୍ବରୁ କରାଯାଉଥିଲା। ତ ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଦେଖିବେ କି ପାଖାପାଖି ଏ ଦିନ 11ଟାରୁ ଯାହାକି ଯେଉଁ ଗୋଟିଏ ପର୍ଯ୍ୟନ୍ତ ଯେଉଁ ଅପରେସନ୍ ଜାରି ରହିଥିଲା, ସେଠି ଲେଡ଼ି କେୟାର ଟେକରକୁ ନେଇକରି ରୁମ୍ ଭିତରର କଥା, ତଥ୍ୟ ପ୍ରମାଣ, ଏହା ସହିତ ରୁମ୍ କ୍ୟାମ୍ପସର ତାଙ୍କର ଯେଉଁ ରହିଛି ସେୟା, ରୁମ୍ ସାଇଡ଼୍ରେ ଯେଉଁ ବି ତଥ୍ୟ ରହିଥିଲା, ସବୁ ଦିଗକୁ ନେଇକରି ବର୍ତ୍ତମାନ ଆଜି ଟିମ୍ ଯାହାକି ଇନଭେଷ୍ଟିଗେସନ୍ କରିଥିଲା। ଲେଡି କେୟାର ଟେକର ଗୋଟିଏ ଗୋଟିଏ କଥା ବୟାନ ଦେଉଛନ୍ତି, ଗୋଟିଏ ଗୋଟିଏ ତଥ୍ୟ ଦେଉଛନ୍ତି। ସେହି ତଥ୍ୟକୁ ପାଇବା ପରେ କ୍ରାଇମବ୍ରାଞ୍ଚର ଟିମ୍ ଯାହାକି ଛାନଭିନ କରୁଥିଲା। ଦେଖିବେ, ଗୋଟିଏ ଟିମ୍ ପ୍ରଥମେ ଆସିଥିଲେ, ଯେଉଁ ଗୋଟିଏ ତାଙ୍କର ଡାହାଣ ପଟ ସାଇଡ଼୍ର ଘର ଗୋଟିଏ ପଡ଼ିଆ ରହିଛି, ସେଠି କିଛି ସମୟ ଘୁରି ବୁଲୁଥିଲେ। ପୁଣି ଥରେ ଟିମ୍ ଯାଇଥିଲା ଘର ଭିତରକୁ, ପୁଣି ଥରେ ଲେଡି କେୟାର ଟେକରକୁ ପଚରାଉଚରା କରିଥିଲେ। ଯେଉଁ ରହିଛି ଆଶ୍ରମର କ୍ୟାମ୍ପସ୍ ରହିଛି, ସେ କ୍ୟାମ୍ପସ୍ର ପଛପଟ ଘରେ ବୁଲି ଦେଖିଥିଲେ, ସେଠୁ କିଛି ପ୍ରମାଣ ପାଇଥିଲେ। ତାପରେ ପୁଣି ଥରେ ଦେଖିବେ କି ଯେଉଁ ବାଁ ପଟ ପଡ଼ିଆ ଗୋଟେ ରହିଛି, ସେଠି ଯାହାକି ଲେଡି କେୟାର ଟେକରକୁ ନେଇ ପାଖାପାଖି 5 ମିନିଟ୍ ଧରି ଛାନଭିନ କରିଥିଲେ। କାଳେ କିଛି ଯେଉଁ ୱିପନ୍ କଥା ଆସୁଛି ବା କିଛି ପ୍ରମାଣ କଥା ଆସୁଛି, ଯେଉଁ ବୁଦା ଭିତରେ ଲୁଚାଇ ଦେଇଥିବା କଥା ସନ୍ଦେହ କରାଯାଉଥିଲା, ସେ ବୁଦାକୁ ପୁରା ଦେଖିବା କି ସଫା କରି ଖୋଜାଯାଇଥିଲା, କେଉଁଠି ନା କେଉଁଠି ସେଇଠୁ କିଛି ପ୍ରମାଣ ମିଳିନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ 3 ଘଣ୍ଟା ଧରି ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରୁଥିଲା, ଏପରିକି ଦେଖିବା କି ଯେହେତୁ ଏଇଟା ଗୋଟେ ବଡ଼ ହାଇ ପ୍ରୋଫାଇଲ୍ କେସ୍ ରହିଛି, 3 ଡାଇମେନସନ୍ ବା 3D କ୍ୟାମେରାକୁ ବ୍ୟବହାର କରାଯାଇଥିଲା। 3D କ୍ୟାମେରାର କାମ ହେଉଛି କି ରୁମ୍ ଭିତରର 20, ଯେଉଁ କହିପାରିବା 20 ମିଟର ଡିଷ୍ଟାନ୍ସର ଘଟଣା କ'ଣ ବଳି ରହିଛି, ସେସବୁ 3 ଡାଇମେନସନ୍ 3D କ୍ୟାମେରାରେ ତାହା କଏଦ ହେଇଯିବ। ସେଭଳି ଭାବରେ ରୁମ୍ ଭିତରେ ଯେଉଁଠି ଯେଉଁ ତାକୁ ମାନସକୁ ଅପହରଣ କରି ବାନ୍ଧିକିରି ପିଟା ଯାଇଥିଲା, ହତ୍ୟା କରାଯାଇଥିଲା, ସେ ରୁମ୍ର ମଧ୍ୟ ସେଭଳି ଭାବରେ ସେଠି ଲାଷ୍ଟ କ୍ରାଇମ୍ ସିନ୍ ଥିଓରି ନିଆଯାଇଥିଲା। ଏଥିପାଇଁ ନିଆଯାଇଥିଲା, ସେଠି କେଉଁଠି ରକ୍ତ ଛିଟା ରହିଛି, କେତେ ଜଣ ଥିଲେ, ଯଦି ତାକୁ ହତ୍ୟା କଲା ପରେ ଝଟକା ଦିଆଯାଇଥିବ ତାହେଲେ ସେ କେଉଁ ଏଙ୍ଗେଲରେ ପଡ଼ିଥିବେ, କେଉଁ ଡିଷ୍ଟାନ୍ସରେ ରହିଥିବେ, ତାର ଫ୍ରେମ୍ କ'ଣ ରହିଥିବ, ସେସବୁକୁ ମଧ୍ୟ ଯାହାକି 3D କ୍ୟାମେରାରେ କଏଦ କରାଯାଇଛି।
ଅରୁଣ, ୟା ଭିତରେ କୁହାଯାଉଛି କି କମ୍ପ୍ୟୁଟର ଜବତ ହେଇଛି, ଭ୍ୟାନିଟି ବ୍ୟାଗ୍ ଜବତ ହେଇଛି, କାଠ ଫାଳିଆ ଜବତ ହେଇଛି।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି
ତ କାଠ ଫାଳିଆକୁ ଆମେ ଯଦି ପ୍ରଥମେ ଯିବା, ତ କାଠ ଫାଳିଆକୁ କ'ଣ ସନ୍ଦେହ କରାଯାଉଛି? କାଠ ଫାଳିଆରେ ମାନସକୁ ବାଡ଼ା ଯାଇଥାଇପାରେ ବା ସେ ଆଧାରରେ ତାଙ୍କୁ ଯେହେତୁ ତାଙ୍କୁ ପ୍ରଥମେ ନିର୍ଯାତନା ଦିଆଯାଇଛି ଧାରୁଆ ଅସ୍ତ୍ରରେ, ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଛି, କାଠ ଫାଳିଆକୁ ବ୍ୟବହାର କରାଯାଇ ତାଙ୍କୁ ହତ୍ୟା କରାଯାଇଛି କି ଏ ସନ୍ଦେହ?
ଦେଖନ୍ତୁ, ଯେହେତୁ ତାଙ୍କୁ ଅପହରଣ କରାଯାଇଥିଲା ଗତ ଫେବୃଆରୀ 7 ତାରିଖରେ, ଯାହାକି ଦିନ 11ଟାରୁ 12ଟା ସମୟରେ ଯେତେବେଳେ ଆଶ୍ରମକୁ ନିଆଯାଇଛି, ସେଇଠି ତାଙ୍କୁ ବାନ୍ଧିକି ରଖାଯାଇଥିଲା। ତାଙ୍କୁ ନିହାତି ଭାବରେ ତାଙ୍କୁ ଟର୍ଚର କରାଯାଇଛି, ମାଡ଼ ମରାଯାଇଛି। ତ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତାଙ୍କର ଟିମ୍ ଯେତେବେଳେ ତନାଘନା କରୁଥିଲା, ଛାନଭିନ କରୁଥିଲେ, ଯେତେବେଳେ ଆଶ୍ରମକୁ ସିଲ୍ କରି ଯେତେବେଳେ ବାହାରକୁ ବାହାରିଲେ, ସେହି ସମୟରେ ଦେଖିବେ କି ପାଖାପାଖି 4ରୁ 5ଟି ବତା ଆଉ କାଠ ଫାଳିଆ ରହିଥିଲା। ଏହା ସହିତ କିଛି ଦେଖିବେ କି ତାଙ୍କର କିଛି କପଡ଼ା ରହିଛି, ସେଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ଏହା ସହିତ ଦେଖିବେ କମ୍ପ୍ୟୁଟରଟି ମଧ୍ୟ ଜବତ କରାଯାଇଛି। ଏହା ସହିତ ଗୋଟେ ଭ୍ୟାନିଟ୍ ବ୍ୟାଗ୍ ମଧ୍ୟ ରହିଥିଲା। ତ କାଠ ଫାଳିଆ, ଭ୍ୟାନିଟ୍ ବ୍ୟାଗ୍ ଆଉ ଏ ଯେଉଁ କିଛି ଯେଉଁ ରହିଛି କପଡ଼ା ରହିଛି, ତାକୁ ଯେହେତୁ କାଳରେ ତାକୁ ହାତରେ ବନ୍ଧା ଯାଇଥାଇପାରେ, ଏସବୁ ବର୍ତ୍ତମାନ ତାର ସାଇଣ୍ଟିଫିକ୍ ଟିମ୍ ଜବତ କରୁଛି ବା ସେଠୁ କିଛି ସାମ୍ପୁଲ ମଧ୍ୟ ପୋଲିସ ବା କ୍ରାଇମବ୍ରାଞ୍ଚ ଟିମ୍ ତାକୁ ତାହାର ମଧ୍ୟ ସାମ୍ପୁଲ ନେଲା ପରେ ତାହାର ମଧ୍ୟ ଆନାଲିସିସ୍ କରାଯିବ। ଅନ୍ୟପଟେ ଦେଖିବେ କି ମୁଁ ନିହାତି ଭାବରେ କ୍ୟାମେରା ପର୍ସନକୁ ଭିଜୁଆଲ ଦେଖାଇବା ପାଇଁ କହିବି, ଯାହାକି ମୋର ବାଁ ପଟେ ଯେଉଁ ରହିଛି କାର୍ ରହିଛି, ଯେଉଁ କାର୍ଟି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିଲା, ସେ ହତ୍ୟାକାଣ୍ଡର ଯେଉଁ ବ୍ୟବହୃତ ହୋଇଥିବା କାର୍କୁ ମଧ୍ୟ ଫରେନ୍ସିକ୍ ଟିମ୍ ଆଜି ଯାଞ୍ଚ କରୁଛି। ନିହାତି ଭାବରେ ଆମର ମଧ୍ୟ ସେ ଭିଜୁଆଲ ମଧ୍ୟ ଆମେ କଏଦ କରିଛୁ, ଭିଜୁଆଲ ମଧ୍ୟ ଆମେ ଦେଖାଇବା, ଡବଲ ୱିଣ୍ଡୋର ମଧ୍ୟ ଭିଜୁଆଲକୁ ନିହାତି ଭାବରେ ଦେଖାଇ ଆନାଲିସିସ୍ କରିବା ଯେ କି ଫରେନ୍ସିକ୍ ଟିମ୍ ମଧ୍ୟ ଏ କାର୍କୁ ନେଇକି ଯାହାକି ପାଖାପାଖି 20ରୁ 15 ମିନିଟ୍ ଧରି ଛାନଭିନ କରିଥିଲେ। ଏଥିପାଇଁ ଛାନଭିନ କରିଥିଲେ କି ମାନସକୁ କିଡ଼ନାପରୁ କିଲିଂ ପର୍ଯ୍ୟନ୍ତ ଯାହା ବି କିଛି ପ୍ରମାଣ ରହିଛି, ଶର୍ମିଷ୍ଠାଙ୍କ ଏଣ୍ଟାୟାର ଏପିସୋଡ଼ର ଯାହା ବି କିଛି ପ୍ରମାଣ ରହିଛି, ସବୁ ଏ କାର୍ ଭିତରେ ରହିଛି। ଫେବୃଆରୀ 7 ତାରିଖରେ ଏ କାର୍ରେ ତାଙ୍କୁ ଅପହରଣ କରାଯାଇଥିଲା। ଅପହରଣ କରିବା ପରେ ତାଙ୍କୁ ଭୁବନେଶ୍ୱର ସେ ଦୟାଲ ଆଶ୍ରମକୁ ଅଣାଯାଇଥିଲା। ସେଠି ତାଙ୍କୁ ପିଟିବା ପରେ, ମାରିବା ପରେ ଶେଷରେ ଏ କାର୍ ମାଧ୍ୟମରେ ହିଁ ନୟାଗଡ଼ ରଣପୁରର ବଧିପାଟଣାକୁ ଗୋଟେ ଧାନ ବିଲ କିଆରି ଭିତରେ ପୋତି ଦିଆଯାଇଥିଲା। ତ ଏ କାର୍ ମଧ୍ୟ କେମିକାଲର ନେଇକି ମଧ୍ୟ ଯାଞ୍ଚ କରାଯାଇଛି। ଏଠୁ ମଧ୍ୟ ଯାହାକି କିଛି ସାମ୍ପୁଲ ସଂଗ୍ରହ କରାଯାଇଛି କି ପରବର୍ତ୍ତୀ ସମୟରେ ତାର DNA profiling କରାଯିବ।
ଆଚ୍ଛା।
ଏଥିପାଇଁ DNA profiling କରାଯିବ ସାମ୍ପୁଲ ଆକାରରେ। ନିହାତି ଭାବରେ ସନ୍ଦେହ କରାଯାଉଛି, ଯେହେତୁ ତଦନ୍ତ ଚାଲିଛି, କୌଣସି ଅଧିକାରୀ ମୁହଁ ଫିଟାଉନାହାନ୍ତି, ମୁହଁ ଖୋଲୁନାହାନ୍ତି, ହୁଏତ ମାନସଙ୍କର କିଛି ଚୁଟି ଯାହାକି ଗାଡ଼ିରେ ଲାଗିଥିବା
କିନ୍ତୁ ଅରୁଣ, ଯେତେବେଳେ କମ୍ପ୍ୟୁଟର ଜବତ କରାଯାଇଛି ଆଶ୍ରମରୁ, କମ୍ପ୍ୟୁଟରରୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି କି କ୍ରାଇମବ୍ରାଞ୍ଚକୁ? ଏବଂ ଯେଉଁ କଥା ଚିପ୍କୁ ନେଇ କୁହାଯାଉଛି କି ଚିପ୍ରେ ସବୁ କିଛି ରହିଛି, ଚିପ୍କୁ ନେଇକି ହିଁ ପୁରା ବିବାଦ, ଅପହରଣ ଓ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଘଟଣା ଗଲା, ଚିପ୍, ହାର୍ଡ ଡିସ୍କ ତାକୁ କିଛି ଖୋଜିବାକୁ ଚେଷ୍ଟା କରିଛନ୍ତି କି କ୍ରାଇମବ୍ରାଞ୍ଚର ଟିମ୍, ବା ସେ ଦିଗରେ କିଛି ଅଧିକ ତଥ୍ୟ ମିଳିପାରିଛି କି କ୍ରାଇମବ୍ରାଞ୍ଚକୁ?
ଦେଖନ୍ତୁ, ଯେଉଁ ଚିପ୍ କଥା କୁହାଯାଉଛି, ଦେଖିବେ କି ପ୍ରଥମରୁ ଭଦ୍ରକ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲେ, ତଦନ୍ତ କରୁଥିଲେ, ସେହି ସମୟରେ ଚିପ୍ ବାବଦରେ କୌଣସି ସେ ମୁହଁ ଖୋଲି ନାହାନ୍ତି। ଚିପ୍ କାଳେ ପୋଲିସକୁ ମିଳିନଥିବା କଥା ସେମାନେ କହୁଛନ୍ତି। ନିହାତି ଭାବରେ ତାହେଲେ ସେ ଚିପ୍ ଗଲା କୁଆଡ଼େ? କାହିଁକିନା ଚିପ୍କୁ ନେଇକରି ବିବାଦ ହୋଇଛି, ତାହେଲେ ଚିପ୍ରେ ଏମିତି କ'ଣ ଘଟଣା ରହିଛି?
ଯାହାକି ନିରଞ୍ଜନ ସେଠୀ, ଶର୍ମିଷ୍ଠା ଏଭଳି ଗୋଟେ ଡାଟି ଏ ପ୍ଲାନ୍ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରିଦେଲେ। କାହିଁକିନା ଯେହେତୁ ଦେଖିବେ କି ଏଥିପାଇଁ ନିରଞ୍ଜନ ସେଠୀଙ୍କ ଭୂମିକା ଆସୁଛି, ଅପହରଣରୁ ହତ୍ୟା, ହତ୍ୟାରୁ ପ୍ରମାଣ ନଷ୍ଟ କରିବା, ସବୁ କଥା ଏ ନିଜେ ନିରଞ୍ଜନଙ୍କ ମୁଣ୍ଡ ହିଁ ଖୋଳାଉଥିଲେ। ପ୍ରତି ମିନିଟ୍ ଟୁ ମିନିଟ୍ କଥା ସେ କହୁଥିଲେ। କାହିଁକିନା ଦେଖିବେ, ଫେବୃଆରୀ 7 ତାରିଖକୁ ଦିନରୁ ସେ 4ରୁ 5 ଥର କଲ୍ କରୁଥିଲେ, ଅପହରଣ ପରେ 10ରୁ 12 ଥର କଲ୍ କରୁଥିଲେ। ଯେତେବେଳେ ସେ ହତ୍ୟାକାରୀର ଅଭିଯୁକ୍ତମାନେ ଗିରଫ ହୋଇଯାଇଛନ୍ତି, ପ୍ରମାଣ ନଷ୍ଟ କରିବା ପାଖାପାଖି ଦିନକୁ ସେ 30 ଥର କଲ୍ କରୁଥିଲେ। ଏଇ ତ ସିଡିଆର୍ ରିପୋର୍ଟ ଆଧାରରେ ତ ନିରଞ୍ଜନ ସେଠୀଙ୍କ ପାଖରେ ପହଞ୍ଚିଥିଲେ। ଏପରିକି ଦେଖିବେ କି ଯିଏକି ଏ ଜଣେ ବୃଦ୍ଧା ଯେଉଁ ଅଭିଯୋଗ କରୁଥିଲେ କି ଟଙ୍କା ଦେବା ନେବା ପଛରେ ନିରଞ୍ଜନ ସେଠୀ ହିଁ କଥା ସବୁ କହିଥିଲେ। ତ ଏଥିରେ କୁହାଯାଉଛି କି ଯେଉଁ ଚିପ୍ କଥା କୁହାଯାଉଛି କୋଉଠି ନା କୋଉଠି।
ନିହାତି, କିନ୍ତୁ ଆସିବା ସେ ଦିଗକୁ ନେଇକି ଆଲୋଚନା କରିବା। କିନ୍ତୁ ଅରୁଣ, ଯେତେବେଳେ ଆଜି ଲେଡି କେୟାରଟେକରକୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ବଡ଼ ଏଭିଡେନ୍ସ ହେଉଛନ୍ତି ଲେଡି କେୟାରଟେକର, ତାଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଗତକାଲି ପୂର୍ବତନ ପୁଲିସ ଡିଜି କହିଥିଲେ କି ଲେଡି କେୟାରଟେକରଙ୍କୁ ପ୍ରଥମେ ସୁରକ୍ଷା ଦିଆଯାଉ। ଆଉ କିଛି ନୂଆ ତଥ୍ୟ, ଆଉ କିଛି ନୂଆ ସୁରାଗ ତାଙ୍କଠାରୁ ମିଳିଛି କି କ୍ରାଇମବ୍ରାଞ୍ଚ ଟିମ୍କୁ? କାରଣ ଆପଣ ବି ପୂର୍ବରୁ ପଚରାଉଚରା କରିଥିଲେ, ପ୍ରଥମେ ତ ସବୁକିଛି ମନା କରିଥିଲେ, ପରବର୍ତ୍ତୀ ସମୟରେ ଧୀରେ ଧୀରେ ମୁହଁ ଖୋଲିଥିଲେ। ଆଉ କିଛି ନୂଆ ତଥ୍ୟ ଦେଇଛନ୍ତି କି କିଏ ଆସୁଥିଲେ, କେତେ ଜଣଙ୍କର ଯା ଆସିଥିଲା, କେତେ ଫ୍ରିକ୍ୱେଣ୍ଟଲି ଆସୁଥିଲେ ଆଶ୍ରମକୁ, କ'ଣ ହଉଥିଲା କ'ଣ ହଉନଥିଲା, ଆଉ କିଛି ନୂଆ ତଥ୍ୟ ଦେଇଛନ୍ତି କି କେୟାରଟେକର?
ଦେଖନ୍ତୁ, କେୟାର ଟେକର ବର୍ତ୍ତମାନ କହିପାରିବା ଯିଏକି କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ କ୍ଲୁ, ବଡ଼ ସାକ୍ଷୀ, ବଡ଼ ଲିଡ୍ କହିପାରିବା। କାହିଁକିନା ଦେଖିବେ କି ଯେତେବେଳେ ତାଙ୍କୁ ଅପହରଣ କରି ଆଣିଥିଲେ, ପ୍ରଥମେ ଆଶ୍ରମ ରଖିଥିଲେ, ସେ ଲେଡି କେୟାର ଟେକର ଦେଖିଥିଲେ।
ଓକେ।
ତାପରେ କି ତାଙ୍କ ଚିଠିର ଲେଖିବା କଥା, ଯେଉଁ 3 ପୃଷ୍ଠାରେ ଚିଠି ମିଳିଥିଲା, ଇଏ ସେ ଯେତେବେଳେ ଘରକୁ ସଫା କରୁଥିଲେ, ଓଳଉଥିଲେ, ସେଇଭଳି 3 ପୃଷ୍ଠାର ଚିଠି ଆଙ୍କୁ ମିଳିଥିଲା। ସେଥିରେ ସବୁ କଥା ସିଏ ଲେଖିଥିଲେ, ତାଙ୍କ ଗାଁ ନାଁ, ତାଙ୍କ ବାପା ନାଁ, ତାଙ୍କ ଘର ନାଁ, ତାକୁ ଯଦି ସେ ମରିଯାଆନ୍ତି, ତାଙ୍କ ଏ ପାପି ହାତରେ ଡେଡ୍ ବଡି ନେଇ ତାଙ୍କ ଗାଁକୁ ଦେଇଦେବେ, ଏ କଥା କହିଥିଲେ। ତାଙ୍କୁ ମାଡ଼ ମାରିଥିବା କଥା ସିଏ ଶୁଣିଥିଲେ। ଏପରିକି କାଳେ ସେ ଖସି ପଳାଇଯିବ, ତାକୁ ଗୋଟେ ବନ୍ଦ କୋଠରୀ ଭିତରେ ବନ୍ଦ କରି ରଖିଥିଲେ, ଏ କଥା ସିଏ କହିଛନ୍ତି। ଏପରିକି ଆଶ୍ରମକୁ କିଏ କିଏ ଯାଉଥିଲେ, କିଏ କିଏ ଆସୁଥିଲେ, ସେସବୁ କଥା କହିଛନ୍ତି। ନିରଞ୍ଜନ ସେଠୀଙ୍କ କଥା ମଧ୍ୟ କହିଛନ୍ତି। ଏହା ସହିତ ଆଶ୍ରମ ସହିତ ଇନଡାଇରେକ୍ଟ ଆଉ ଡାଇରେକ୍ଟ କେଉଁ କେଉଁମାନେ ଜଡ଼ିତ ଅଛନ୍ତି ସେ କଥା ମଧ୍ୟ କହିଛନ୍ତି। ଏପରିକି ସମ୍ପୂର୍ଣ୍ଣ ଯେଉଁ ଅଫିସ୍ ରହିଛି ସେ ବାବଦରେ ମଧ୍ୟ ଯାହାକି ସେ କଥା କହିଛନ୍ତି। କାହିଁକିନା ଦେଖିବେ, ଯେଉଁଭଳି ଭାବରେ ଲେଡି କେୟାର ଟେକର କଥା କହିଛନ୍ତି, ସେ ସବୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏପରିକି ଯେତେବେଳେ କହିଛନ୍ତି କି 7 ତାରିଖ ଦିନ ଯେତେବେଳେ ସେ ଆଶ୍ରମକୁ ଆସିଲେ, ତାଙ୍କୁ ଯେହେତୁ ମାନସକୁ ଅପହରଣ କରି ଆଣି ରଖିଥିଲେ, ତାଙ୍କୁ ମାରଧର କରୁଥିଲେ, ସେହି ସମୟରେ ତାଙ୍କୁ ଶାଢ଼ୀ କିଣିବା ବାହାନାରେ ମଧ୍ୟ ସେ ବାହାରକୁ ପଠାଇ ଦେଇଥିଲେ, ବଜାରକୁ ପଠାଇ ଦେଇଥିଲେ। ଯେତେବେଳେ ସେ ପୁଣି ଫେରି ଆସିଥିଲେ, ସେହି ସମୟରେ ଆଶ୍ରମ ବାହାରେ କାର୍ ଭିତରେ ରଞ୍ଜନ ନାୟକ ବସିଥିଲେ, ଆଉ ଜଣେ ବ୍ୟକ୍ତି ବସିଥିଲେ, କିନ୍ତୁ ସେ ଅନ୍ୟ ଜଣେ ବ୍ୟକ୍ତି ଜଣକୁ ସେ ଚିହ୍ନି ନଥିବା କଥା କହୁଥିଲେ। ସେ ବ୍ୟକ୍ତି ଜଣକ ହୁଏତ ନିରଞ୍ଜନ ସେଠୀ ମଧ୍ୟ ହୋଇଥାଇପାରନ୍ତି ମଧ୍ୟ। ଅନ୍ୟପଟେ ଯିଏକି ଆଶ୍ରମ ସହିତ ଯିଏକି ଗତ ବର୍ଷ ଯେତେବେଳେ ଜଣେ ବୃଦ୍ଧାକୁ ନେଇକି ଛାଡ଼ିଥିଲେ, ଯେତେବେଳେ ତାଙ୍କୁ ବୃଦ୍ଧାକୁ ଖାଇବା ପିଇବା ଦେଉନଥିଲେ, ପରବର୍ତ୍ତୀ ସମୟରେ ସେ ଯେତେବେଳେ ବାହାରକୁ ପଳାଇ ଆସିଥିଲେ, ଟଙ୍କା ବାହାରକୁ ନେବା ପାଇଁ କହିଲେ, ତ ସେହି ସମୟରେ ଶର୍ମିଷ୍ଠା ତାଙ୍କୁ 50,000 ଟଙ୍କା ମାଗୁଥିଲେ। ସେଇଭଳି କଥା ଯେତେବେଳେ ସେ ଦିଲ୍ଲୀପ ଖଟେଇ ନାମକ ଜଣେ ଯୁବକ, ତାକୁ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସିଏ ଗୋଟିଏ କଥା କହୁଥିଲେ କି ଆଶ୍ରମକୁ ପ୍ରତି ଶନିବାର ରବିବାର ନିରଞ୍ଜନ ସେଠୀ ଆସୁଥିଲେ। କେଉଁଠି ନା କେଉଁଠି ଏଥିରୁ ଜଣାପଡ଼ୁଛି ସେ ୱିକେଣ୍ଡ ମସ୍ତି କରିବା ପାଇଁ ଆସୁଥିଲେ। ତ ଏଥିରୁ ଜଣାପଡ଼ୁଛି ନିରଞ୍ଜନ ସେଠୀଙ୍କ ଏଠି ପ୍ରକୃତ ଭୂମିକା ରହିଛି। କାହିଁକିନା ଯଦି ଏ ଘଟଣାର ମାଷ୍ଟର ମାଇଣ୍ଡ ଯଦି ଆମେ କହିପାରିବା ଶର୍ମିଷ୍ଠା ସେଠୀ, ତ ଇଏ କେଉଁଠି ନା କେଉଁଠି ନିରଞ୍ଜନ ସେଠୀ ହେଉଛନ୍ତି ରିଙ୍ଗ ମାଷ୍ଟର।
ଅରୁଣ, ଲେଡି କେୟାରଟେକର ବାଦ ଦିଲ୍ଲୀପ ଖଟେଇ ଯେ ସ୍କାଏ ଟାୱାର ସିକ୍ୟୁରିଟି ଗାର୍ଡ, ମାନସଙ୍କର ଯେ ନାବାଳକ ସହଯୋଗୀ, ଏମାନଙ୍କୁ ଆଜି କିଛି ପଚରାଉଚରା କରାଯାଇଛି କି?
ତ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମର୍ଡର ସ୍ପଟରୁ
ଏକ ଏବଂ ଦ୍ୱିତୀୟତଃ ଆଶ୍ରମ ବାଦ କ୍ରାଇମବ୍ରାଞ୍ଚ ଟିମ୍ର ଆଜିର ଏ ଭିଜିଟ୍ ଆଶ୍ରମ ବାଦ ଅନ୍ୟ କୌଣସି ସ୍ଥାନକୁ ଯାଇଛନ୍ତି କି? ଯେମିତିକି ସ୍କାଏ ଟାୱାରକୁ ଯିବା, ସେଠି କିଛି ଖୋଳତାଡ଼ କରିବା ବା ଅଫିସକୁ ଯିବା ଖୋଳତାଡ଼ କରିବା, ତାକୁ କିଛି କରାଯାଇଛି ନା ଆଜିର ଫୋକସ୍ କେବଳ ଆଶ୍ରମ?
ଦେଖନ୍ତୁ, ବର୍ତ୍ତମାନ ଦେଖିବେ କି 11ଟାରୁ ପ୍ରଥମେ ଗୋଟେ ଦେଖିବେ 11ଟାରୁ 2ଟା ପର୍ଯ୍ୟନ୍ତ ଆଶ୍ରମରେ ଛାନଭିନ ଚାଲିଥିଲା। ଯେହେତୁ ଦେଖିବେ ସେଠି 3 ଜଣିଆ ଟିମ୍ ଇନଭେଷ୍ଟିଗେସନ କରୁଥିଲେ, କ୍ରାଇମବ୍ରାଞ୍ଚ, ଏମ୍ସର ଡକ୍ଟର, ଏହା ସହିତ ଫରେନ୍ସିକ୍ ଟିମ୍। 3 ଘଣ୍ଟାର ଛାନଭିନ ପରେ ଏୟାରଫିଲ୍ଡ ଥାନାକୁ ମୁଁ ଯେମିତି କହୁଥିଲି ପୂର୍ବରୁ ଯେଉଁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କାର୍କୁ ମଧ୍ୟ ସେଠି ଫରେନ୍ସିକ୍ ଟିମ୍ ଯାଞ୍ଚ କରିଛନ୍ତି। କାହିଁକିନା ଏଠୁ କେମିକାଲ ନେଇଛନ୍ତି, କେମିକାଲ ପରୀକ୍ଷା କରିବା ପାଇଁ ଯାଞ୍ଚ ନେଇଛନ୍ତି, ସାମ୍ପୁଲ ସଂଗ୍ରହ କରିଛନ୍ତି। ମୁଁ ଯେମିତି ପୂର୍ବରୁ ବଡ଼ ଖବର ଦେଉଥିଲି, ଏବେ ବି ବଡ଼ ଖବର ଦେବା ପାଇଁ ଚାହୁଁଛି।
ରାଇଟ୍।
କାର୍ ଭିତରୁ ସାମ୍ପୁଲ ସଂଗ୍ରହ କରାଯାଇଛି। ହୁଏତ ସେଇ ସାମ୍ପୁଲ ଆକାରରେ ହୁଏତ ମାନସଙ୍କର ଗୋଡ଼ରେ ଲାଗିଥିବା କିଛି ମାଟି, କାହିଁକିନା ମାଟି ଲାଗିଥିଲା, ଚୁଟି କିଛି ହୁଏତ ଅଂଶ ବିଶେଷ ନେଇଥାଇପାରନ୍ତି, ସାର୍ଟ ମଧ୍ୟ ରହିଥିଲା। ତାକୁ ଯେତେବେଳେ ନିଆଯିବ, ସେ ସାମ୍ପୁଲ କଲେକ୍ସନ୍ କରାଯିବ, ପରବର୍ତ୍ତୀ ସମୟରେ ତାର ଡିଏନ୍ଏ ପ୍ରୋଫାଇଲିଂ କରାଯିବ। ଡିଏନ୍ଏ ପ୍ରୋଫାଇଲିଂ ଦେଖନ୍ତୁ, ଇଏ ଗୋଟେ ସବୁଠାରୁ ବଡ଼ ଖବର।
ମୁଁ ସୂଚନା ଦେବା ପାଇଁ ଚାହିଁବି, ଡିଏନ୍ଏ ପ୍ରୋଫାଇଲିଂ କରାଯିବ। ତ ପରବର୍ତ୍ତୀ ସମୟରେ ଏ ଯେଉଁ ଡିଏନ୍ଏ ପ୍ରୋଫାଇଲିଂ କଲା ପରେ ହୁଏତ ସେଠୁ କ୍ରାଇମବ୍ରାଞ୍ଚକୁ ବଡ଼ ଲିଡ୍ ମିଳିପାରେ। ଅନ୍ୟପଟେ ଯେଉଁ କୁହାହେଉଥିଲା କି ଲେଡି କେୟାର ଟେକରଙ୍କର ମଧ୍ୟ ହୁଏତ ଖୁବ୍ ଶୀଘ୍ର ତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ କରାଯିବ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ। ଅନ୍ୟପଟେ ଯେଉଁ ଦିଲ୍ଲୀପ ଖଟାଇ କଥା କୁହାଯାଉଛି, ସେ ପିକ୍ଚରକୁ ବର୍ତ୍ତମାନ ଆସିନାହାନ୍ତି। ସ୍କାଇ ଟାୱାରକୁ ନିହାତି ଭାବରେ ସାଇଣ୍ଟିଫିକ୍ ବା କ୍ରାଇମବ୍ରାଞ୍ଚ ଟିମ୍ ଯାଇନି, ହୁଏତ ଅପରାହ୍ନରେ ଯାଇପାରନ୍ତି, ସନ୍ଧ୍ୟାବେଳେ ଯାଇପାରନ୍ତି କିମ୍ବା ଆସନ୍ତାକାଲି ମଧ୍ୟ ଯାଇପାରନ୍ତି। ସମ୍ପୂର୍ଣ୍ଣ ଅଫିସକୁ ମଧ୍ୟ ଯେହେତୁ ପୂର୍ବରୁ ଭଦ୍ରକ ପୋଲିସ ସିଲ୍ କରିଛି, ହୁଏତ ପୁଣି ଥରେ ସେଠି ଯାଇ ଇନଭେଷ୍ଟିଗେସନ୍ କରିପାରନ୍ତି, ଯାଞ୍ଚ କରିପାରନ୍ତି। କିନ୍ତୁ ନା ସ୍କାଇ ଟାୱାର ପରିସରରୁ ହିଁ ତାଙ୍କର କାରଟି ଜବତ ହୋଇଥିଲା କି ଯେଉଁ କାରଟି ହତ୍ୟାକାଣ୍ଡର ଅପହରଣରୁ ପୁରା ପ୍ରମାଣ ନଷ୍ଟ କରିବା ପାଇଁ କାରଟି ବ୍ୟବହୃତ ହୋଇଥିଲା।
ହଁ, ଓକେ ଅରୁଣ, କିନ୍ତୁ ଯୋଉ ସମୟରେ ଯେହେତୁ କୁହାଯାଉଥିଲା କି ଦୟାଲ ଆଶ୍ରମ ଆଖପାଖରେ କିଛି ପଡ଼ୋଶୀ ରହିଛନ୍ତି, କିଛି ଆପାର୍ଟମେଣ୍ଟ, କିଛି ଘର ରହିଛି, ତା ଭିତରେ ମଧ୍ୟ ସିସିଟିଭି ଫୁଟେଜ ଆଧାରରେ ବହୁତ କିଛି ତଥ୍ୟ ମିଳିପାରେ। ସିସିଟିଭି ଫୁଟେଜକୁ କ୍ୱେରି କରିବାକୁ ବା ବାକି କାହା ଘରରେ ସିସିଟିଭି ଲାଗିଛି, ସିସିଟିଭି ଫୁଟେଜରୁ କ'ଣ ମିଳିଛି, ତାକୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଫୋକସ୍ କରିଛନ୍ତି କି, ଦେଖିଛନ୍ତି କି, ଯାଞ୍ଚ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ କୌଣସି ପ୍ରକାର ଆଖପାଖର ସିସିଟିଭିକୁ?
ଦେଖନ୍ତୁ, ଦେଖିବେ ଆଶ୍ରମରେ ଯେତେବେଳେ ଏ ଘଟଣା ଘଟିଲା ପରେ ପାଖ ଆଖ ପଡ଼ୋଶୀ ଲୋକକୁ ଶର୍ମିଷ୍ଠା କାଳେ ନିଜେ ଫୋନ୍ କରି କହିଛନ୍ତି ଦିଲ୍ଲୀପ ଏଭଳି ଭାବରେ ଖରାପ ପିଲା, ତାଙ୍କୁ ଆଶ୍ରମରୁ ବାହାର କରିଦିଆଯାଇଛି।
ହୁଁ
ଆଉ ପୋଲିସ ଯେହେତୁ ବାରମ୍ବାର ଯାତାୟାତ କରିବ, ପରବର୍ତ୍ତୀ ସମୟରେ ହୁଏତ ଏ ଆଶ୍ରମ ବଦନାମ ହେବ, ଏ ଗଳି ବଦନାମ ହେବ।
ହୁଁ
ତେଣୁ ଯେଉଁ ସିସିଟିଭି ଲାଗିଛି ବା ସେକୁ ବା ହାର୍ଡ଼ ଡିସ୍କ ଲାଗିଛି ତାଙ୍କୁ ବାହାର କରିଦିଅନ୍ତୁ, ମୁଁ ଗୋଟେ ନୂଆ ହାର୍ଡ଼ ଡିସ୍କ ଦେବି।
ହୁଁ
ଦେଖନ୍ତୁ, ବର୍ତ୍ତମାନ ଏବେ ସେ ଦିଗରେ କଥା ଯେହେତୁ ସାମ୍ନାକୁ ଅଛି, ହୁଏତ ପରବର୍ତ୍ତୀ ସମୟରେ ତଦନ୍ତରେ ସେଇ ଦିଗକୁ କ୍ରାଇମବ୍ରାଞ୍ଚ ଫୋକସ୍ କରିପାରେ। ଆଖପାଖ ଅଞ୍ଚଳରେ ଯେହେତୁ ପୂର୍ବରୁ ଯେହେତୁ ପୋଲିସ, ଏୟାରଫିଲ୍ଡ ଥାନା ପୋଲିସ, ଭଦ୍ରକ ପୋଲିସ ମିଳିତ ଭାବରେ ତଦନ୍ତ କରିଛନ୍ତି, ସେ ସିସିଟିଭି ହାର୍ଡ଼ ଡିସ୍କ ଜବତ ହୋଇଛି, ସେଥିରୁ ମଧ୍ୟ ହୁଏତ ଯେହେତୁ ବର୍ତ୍ତମାନ ମଧ୍ୟ ସେ ହାର୍ଡ଼ ଡିସ୍କ ଏଠି ଏୟାରଫିଲ୍ଡ ଥାନାରେ ଅଛି, ତ କ୍ରାଇମବ୍ରାଞ୍ଚ ଟିମ୍ ସେଠରୁ ସେ ହାର୍ଡ଼ ଡିସ୍କ ନେଇ ମଧ୍ୟ ଖୋଳତାଡ଼ କରିପାରେ। ତଦନ୍ତର ପରିସର ଯେହେତୁ ଖୋଲା ରହିଛି, ଓପେନ୍ ରହିଛି, ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଦିଗ ଆସିବ ନିହାତି ଭାବରେ ସେ ଦିଗରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଫୋକସ୍ ରହୁଛି ଯେ କି ଆଜିର ମର୍ଡର ସ୍ପଟ୍ ଆଉ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କାର୍। ପରବର୍ତ୍ତୀ ସମୟରେ ସ୍କାଏ ଟାୱାର ତାଙ୍କର ଅଫିସ୍ ରହିଛି। ପରବର୍ତ୍ତୀ ସମୟରେ ଯେଉଁଠି ତାଙ୍କ ଡେଡ୍ ବଡ଼ିକୁ ପୋତି ଯାଇଥିଲା ସେଠି ତାଙ୍କର ତଦନ୍ତ କରିବେ, ଛାନଭିନ କରିବେ। ଏହାପରେ କହିପାରିବା ବର୍ତ୍ତମାନ ଏଇଟା ହେଉଛି ଏ ଟିମ୍ର କାମ କ୍ରାଇମବ୍ରାଞ୍ଚର। ବି ଟିମ୍ର କାମ ହେଉଛି କି ଯେ କି ଶର୍ମିଷ୍ଠା ଯେହେତୁ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, କେଉଁଠି ଲୁଚିଛନ୍ତି, କାହା ଛତ୍ର ଛାୟାରେ ଅଛନ୍ତି, ତାକୁ କିଏ ଆର୍ଥିକ ସାହାଯ୍ୟ କରୁଛନ୍ତି ତାର।
ହୁଁ ନିହାତି ଯଦି ଶର୍ମିଷ୍ଠାଙ୍କ ଇନଭେଷ୍ଟିଗେସନ ପାର୍ଟକୁ ଆମେ ଛାଡ଼ିବା ଅରୁଣ, ତେବେ ଶର୍ମିଷ୍ଠା ଏବଂ ଝୁନା କୋଉଠି ରହିଛନ୍ତି ତାଙ୍କୁ ଖୋଜିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ତାଙ୍କ ବାବଦରେ କିଛି ତଥ୍ୟ ମିଳୁଛି କି? କାରଣ କାଲିର ମଧ୍ୟ ଆପଣ ତଥ୍ୟ ଦେଉଥିଲେ କି ଯେହେତୁ ଦୁଇ ଜଣଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି, ଇଏ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଲୋକେଟ୍ କରିବା ଉଭୟଙ୍କୁ। ଝୁନା କୋଉଠି ଅଛନ୍ତି ଏବଂ ଶର୍ମିଷ୍ଠା କୋଉଠି ଅଛନ୍ତି, ସେ ଦିଗରେ କେତେ ବାଟ ତଦନ୍ତ ଆଗକୁ ଗଲାଣି ଏକ, ଏବଂ ଦ୍ୱିତୀୟତଃ ଯେଉଁମାନେ ବାକି 6 ଅଭିଯୁକ୍ତ ରହିଲେ ସେମାନଙ୍କୁ କେବେ ଜେରା କରାଯିବ, ସେମାନଙ୍କଠାରୁ କେବେ ତଥ୍ୟ ଓଗାରିବାକୁ ଚେଷ୍ଟା କରିବ ଟିମ୍?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେମିତି ଗୋଟେ ପ୍ରାଇମ୍ ଫୋକସ୍ ରହୁଛି ଯେଉଁ କିଭଳି ଭାବରେ ତଥ୍ୟ ପ୍ରମାଣ ସହିତ ମୁଖ୍ୟ ଅଭିଯୁକ୍ତକୁ ଧରିବା କଥା। ଯେହେତୁ ଦେଖିବେ ଯେମିତି ଏ ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନରେ ଲାଗି ପଡ଼ିଛନ୍ତି, ପ୍ରମାଣ ଗୋଟେବାରେ ଲାଗି ପଡ଼ିଛନ୍ତି। ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଫୋକସ୍ ରହୁଛି କି ଅପହରଣ ସ୍ପଟ୍ ଥିଲା, ଆଜି ମର୍ଡର ସ୍ପଟ୍ ଥିଲା, ହୁଏତ କାଲି କିମ୍ବା ଦିନେ ଦୁଇ ଦିନ ଭିତରେ ଯେଉଁଠି ଯେଉଁ ପ୍ରମାଣ ନଷ୍ଟ କରିବା ପାଇଁ ଡେଡ୍ ବଡି ପୋତିଥିଲେ ସେଠିକି ଟିମ୍ ଯିବ, ଛାନଭିନ କରିବ। ପରବର୍ତ୍ତୀ ସମୟରେ ଯେହେତୁ ଏଠି କୁହାଯାଉଛି ନିରଞ୍ଜନ ମଧ୍ୟ ଏଠି କେଉଁଠି ନା କେଉଁଠି ଗୋଟେ ମୁଖ୍ୟ କାର୍ପଟଦାର, ଯିଏକି ଶର୍ମିଷ୍ଠାଙ୍କର ବଡ଼ ସହଯୋଗୀ, ଘନିଷ୍ଠ, ତାଙ୍କ ସହିତ ସମ୍ପର୍କ ଥିଲା, ନିହାତି ଭାବରେ ଚିଫ୍ ବାବଦରେ ଏ ଯେଉଁ ହତ୍ୟାକାଣ୍ଡ ବାବଦରେ ସେ ସବୁକିଛି କଥା ଜାଣିଛନ୍ତି।
ରାଇଟ୍,
ପରବର୍ତ୍ତୀ ସମୟରେ ସେ ପ୍ରାଇମ୍ ଆକ୍ୟୁଜ୍ ମଧ୍ୟ ଯେଉଁ 6 ଜଣ ଗିରଫ ହୋଇଛନ୍ତି ସେ ଭିତରୁ ସେମାନଙ୍କୁ ରିମାଣ୍ଡରେ ଆଣିବ। ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ଆଉ ଅପହରଣ ଦିନ ଯିଏ ଗାଡ଼ି ଚଲାଉଥିଲେ ବା ବି ନାୟକ କଥା କୁହାଯାଉଛି ସିଏ ଏ ସହିତ ହୁଏତ ଯିଏକି ଫେରାର କରିବା ପାଇଁ ସବୁକିଛି ପ୍ଲାନ୍ ରଚନା କରିଥିଲେ ତାଙ୍କ ଭାଇ ପରମେଶ୍ୱର ରାଉତ, ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣି କ୍ଲୋଜ୍ ଟୁ ଇଣ୍ଟରୋଗେସନ୍ କରିବାର ଆବଶ୍ୟକତା ରହିଛି, ଫେସ୍ ଟୁ ଫେସ୍ ଜେରା କରିବାର ଅଛି।
ପରମେଶ୍ୱର।
କିନ୍ତୁ ନିରଞ୍ଜନ ସେଠୀ ନିହାତି ଭାବରେ ମୁଖ୍ୟ ଭୂମିକା ତୁଲାଇଛନ୍ତି, କାହିଁକିନା ଗୋଟେ କଥା ଚର୍ଚ୍ଚା ହେଉଛି ଯେ ସି ବିଚ୍ରେ ସୁଟିଂ ହେଉଥିଲା, ହିରୋଇନ୍ କଥା ଆସୁଥିଲା, ଏ କଥା ସାମ୍ନାକୁ ଆସିଛି। କାହିଁକିନା ଏ କଥା ଯେ କି ମାନସଙ୍କର ନାବାଳକ ସହଯୋଗୀ ଦୀପକ, ମାନସଙ୍କର ନାବାଳକ ସହଯୋଗୀ ଏସବୁ କଥା କହିଛନ୍ତି, କାହିଁକିନା ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର କରିବ, ତାଠୁ ମଧ୍ୟ ଇନଫର୍ମେସନ୍ ନେବ ପ୍ରକୃତରେ କ'ଣ ସୁଟିଂ ହେଉଥିଲା, ସିକ୍ରେଟ୍ ସୁଟିଂ କ'ଣ ରହିଥିଲା, ଏ କଥା ନିହାତି ଭାବରେ ପଚାରିବ।
କିନ୍ତୁ ଅରୁଣ, ବଡ଼ କଥା ଯେ ସମୟ ଯେତେ ବିତୁଛି ବା ଯେତିକି ବିଳମ୍ବ ହେଉଛି, ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚିବା କ୍ରାଇମବ୍ରାଞ୍ଚ ପାଇଁ, ପୁଲିସ ପାଇଁ ସେତିକି କଠିନ ହୋଇଯାଉଛି।
ଏସବୁ ରିମାଣ୍ଡ ପିରିୟଡ଼ରେ ସବୁକିଛି ତଥ୍ୟ ସ୍ପଷ୍ଟ ହେବ।
କାରଣ ହୁଏତ ରାଜ୍ୟରୁ ରାଜ୍ୟ ଘୁରି ବୁଲୁଥାନ୍ତି, କୋଉଠି ଅଛନ୍ତି, କ'ଣ କରୁଛନ୍ତି ସେ ତଥ୍ୟ ମିଳିପାରୁନି ଅଧିକ। ତ ଯେତେ ସମୟ ଗଡୁଛି ମୁସ୍କିଲ ସେତେ ଅଧିକ ହେଉଛି। କିନ୍ତୁ ଆଶା କରାଯାଉଥିଲା ନିରଞ୍ଜନ ସେଠୀ ଗିରଫ ହେଲା ପରେ, ତାଙ୍କର ଭାଇ ଗିରଫ ହେଲା ପରେ ହୁଏତ ଖୁବ୍ ଶୀଘ୍ର ଶର୍ମିଷ୍ଠାଙ୍କୁ ଲୋକେଟ୍ କରାଯାଇପାରେ, କିନ୍ତୁ ଏତେ ଦିନ ବିତିଲାଣି ମୁଖ୍ୟ ଅଭିଯୁକ୍ତଙ୍କର ପତ୍ତା ପାଉନି ପୁଲିସ।
ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ ଦେଖନ୍ତୁ, ସିଏ ବି ଜଣେ ଯାହାକି ସାମ୍ବାଦିକା, ସିଏ ବି ଜଣେ କ୍ରାଇମ୍ ମାଇଣ୍ଡରେ ବର୍ତ୍ତମାନ ସେ କ୍ରାଇମ୍ ଗେମ୍ ଖେଳୁଛନ୍ତି। ତ ପୋଲିସକୁ ଚକମା ଦେବା ପାଇଁ ନିହାତି ଭାବରେ ସବୁ ଦିଗକୁ ପ୍ରମାଣରେ ସିଏ ଗୋଟିଏ ପରେ ଗୋଟିଏ କହିପାରିବା ଚେକ୍ ଦେଇ ସିଏ ମଧ୍ୟ ଖୋଜି ବୁଲୁଛନ୍ତି। ତ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିଛି, ସ୍ପେଶାଲ ଇନପୁଟ୍ ପାଇଛି ସିଏ କି ଯାହାକି ରାଜ୍ୟ ବାହାରେ ଯାହାକି ଭିଜୁଆଲ ଯେହେତୁ ସେ ଡେରା ପକାଇଥିବା କଥା କହୁଛି, ତାକୁ ଧରିବା ପାଇଁ ମଧ୍ୟ ଟିମ୍ ଛାନଭିନ କରୁଛି। ନିହାତି ଭାବରେ ମୁଁ ପୁଣି ଥରେ ଭିଜୁଆଲ ଦେଖାଇବା ପାଇଁ କହିବି, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ସ୍ପେଶାଲ ଟିମ୍ ଆସିଥିଲେ, ବର୍ତ୍ତମାନ ଏୟାରଫିଲ୍ଡ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ହୁଏତ ସେ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ସେ ହାର୍ଡଡିସ୍କ ବାବଦରେ ହୁଏତ କିଛି ତଥ୍ୟ ପାଇବା ପରେ ବର୍ତ୍ତମାନ ଟିମ୍ ଯାହାକି ବର୍ତ୍ତମାନ ବାହାରିକି ଯାଉଛନ୍ତି। ଯେ ଯିଏ ଅଛନ୍ତି କହିପାରିବା ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ଯେଉଁ ଟିମ୍ ଆସିଥିଲା, ସେ ଟିମ୍ ବର୍ତ୍ତମାନ ଏଠୁ ଏୟାରଫିଲ୍ଡ ଥାନାରୁ ବାହାରିକି ଯାଉଛନ୍ତି। ଯେଉଁ କଥା କହୁଥିଲେ ମୁଖ୍ୟ ଅଭିଯୁକ୍ତ ଏବେ ବି ଯେହେତୁ ଫେରାର ଅଛି, ନିହାତି ଭାବରେ ଦେଖନ୍ତୁ ସ୍ପେଶାଲ ଇନପୁଟ୍ ପାଇଛି ଟିମ୍, ସେ ତଥ୍ୟ ଆଧାରରେ ଗୋଟେ କହିପାରିବା ବର୍ତ୍ତମାନ ରାଜ୍ୟ ବାହାରେ ଡେରା ପକାଇଛି କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍। ଏହା ସହିତ ଆଉ ଗୋଟେ ଟିମ୍ ଯଦି କହିପାରିବା ଯିଏ ଅଛନ୍ତି ଭଦ୍ରକ ପୋଲିସ, ତାଙ୍କୁ ମଧ୍ୟ ସହାୟତା କରୁଛି। ତ ସେ ଯେହେତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି, ତାକୁ ଧରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ତ ପୂର୍ବରୁ ଯେହେତୁ ତାଙ୍କ ପରମେଶ୍ୱର ରାଉତ ତାଙ୍କ ଭାଇ ଯେହେତୁ ଟଙ୍କା ପଠାଇଥିଲେ, ସେ ଏଟିଏମ୍ରୁ କେଉଁଠି ନା କେଉଁଠି ଟଙ୍କା ଉଠାଇଛନ୍ତି, ସେଇ ଲୋକେସନ୍ ଆଧାରରେ ସେଇ ଇନପୁଟ୍ ଆଧାରରେ କେଉଁଠି ନା କେଉଁଠି ପୋଲିସ ହୁଏତ ବା କ୍ରାଇମବ୍ରାଞ୍ଚର ଯେଉଁ ସ୍ପେଶାଲ ଟିମ୍, ଯେଉଁ ଦୁଇ ଜଣିଆ ଟିମ୍, ତାକୁ ମଧ୍ୟ ପିଛା କରୁଛନ୍ତି। ତ ଏହା ବାଦ ଯେତେବେଳେ ମୁଖ୍ୟ ଖଳନାୟିକା, ମୁଖ୍ୟ ଅଭିଯୁକ୍ତ ଯେତେବେଳେ ଧରା ପଡ଼ିବେ, ହୁଏତ ସବୁକିଛି କଥା ସାମ୍ନାକୁ ଆସିବ, ସିଟ୍ କଥା ସାମ୍ନାକୁ ଆସିବ।
ଅରୁଣ, କିନ୍ତୁ ଇଏ ଆଶା କରାଯିବ କି ଅରୁଣ, ଯେହେତୁ ପ୍ରଥମେ 3 ଜଣଙ୍କୁ ଗିରଫ କରାଯାଇଥିଲା ଯେ କାର ଡ୍ରାଇଭର, ଦୁଇ ସୁପାରୀ କିଲର, ଏବଂ ଡ୍ରାଇଭରର ତଥ୍ୟ ଆଧାରରେ ହିଁ ପୁଲିସକୁ ଲିଡ୍ ମିଳିଥିଲା, କଲ୍ ଡିଟେଲ୍ସ ଆଧାରରେ ହିଁ ପୁଲିସକୁ ଲିଡ୍ ମିଳିଥିଲା, ନିରଞ୍ଜନ ସେଠୀଙ୍କ ପାଖରେ ପହଞ୍ଚିଥିଲେ ଏବଂ ରଞ୍ଜନ ନାୟକଙ୍କ ପାଖରେ ପହଞ୍ଚିଥିଲେ, ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱରଙ୍କୁ ମଧ୍ୟ ଗିରଫ କରାଯାଇପାରିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ନିରଞ୍ଜନ ସେଠୀ, ରଞ୍ଜନ, ପରମେଶ୍ୱର 3 ଜଣ ପୁଲିସ କବ୍ଜାରେ, ସେମାନଙ୍କୁ ଯଦି ଅଧିକ ପଚରାଉଚରା କରାଯାଇପାରେ, ହୁଏତ ତାଙ୍କଠୁ ବହୁତ କିଛି ତଥ୍ୟ ମିଳିବ ଯାହା ଆଧାରରେ କି ଶର୍ମିଷ୍ଠାଙ୍କ ନିକଟରେ ପହଞ୍ଚିପାରେ କ୍ରାଇମବ୍ରାଞ୍ଚ, ଇଏ ଆଶା କରାଯିବ।
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେମିତି ମୁଁ ସୂଚନା ଦେଉଥିଲି ପୂର୍ବରୁ, କ୍ରାଇମବ୍ରାଞ୍ଚର ବର୍ତ୍ତମାନ ପ୍ରାଇମ୍ ଫୋକସ୍ ହେଉଛି ସବୁକିଛିର ସ୍ପଟ୍, ଅପହରଣ ସ୍ପଟ୍ ଇନଭେଷ୍ଟିଗେସନ୍ ସରିଲା, ମର୍ଡର ସ୍ପଟ୍ର ଆଜି ଇନଭେଷ୍ଟିଗେସନ୍ ସରିଲା। ହୁଏତ ପରବର୍ତ୍ତୀ ସମୟରେ ସ୍କାଇ ଟାୱାର ଆଉ ଯେଉଁଠି ଯେଉଁ ପୋତି ଦିଆଯାଇଥିଲା ସେ ଡେଡ୍ ବଡି, ସେଠି ଇନଭେଷ୍ଟିଗେସନ୍ କଲା ପରେ ପରବର୍ତ୍ତୀ ସମୟରେ ଏ ଯେଉଁ ସବୁ ସ୍ପଟ୍ର ଇନକ୍ୱାରି ପ୍ରମାଣ ସବୁ ନେଲା ପରେ ସେ ପ୍ରମାଣକୁ ଲିଡ୍ କରିକି ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ଆଣିବେ, ପଚରାଉଚରା କରିବେ। ଦୁଇଟି ଟିମ୍ ଦେଖିବେ, ଦୁଇଟି ଟିମ୍ ଅଲଗା ଅଲଗା କାମ କରୁଛନ୍ତି। ଗୋଟେ ଟିମ୍ ଇନଭେଷ୍ଟିଗେସନ୍ର ରହିବ ପାର୍ଟ ରହୁଛି, ସେ ତାଙ୍କୁ ରିମାଣ୍ଡ ଆଣି ଜେରା କରିବେ। ଅନ୍ୟପଟେ ଆକ୍ୟୁଜ୍କୁ ଧରିବା ପାଇଁ, ମେନ୍ ଆକ୍ୟୁଜ୍କୁ ଧରିବା ପାଇଁ ଗୋଟେ ଟିମ୍ ବାହାରେ କାମ କରୁଛି। ନିହାତି ଭାବରେ କେଉଁଠି ନା କେଉଁଠି ଦେଖିବେ କି ଯେ ଯେତେବେଳେ ପୋଲିସ ଡିଜିପି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କ୍ରାଇମବ୍ରାଞ୍ଚକୁ, କ୍ରାଇମବ୍ରାଞ୍ଚ ଏଡିଜି ଯେତେବେଳେ ଗୋଟେ ସୂଚନା ଦେଇଥିଲେ, ଗୋଟେ ହିଣ୍ଟ ଦେଇଥିଲେ କି ତଦନ୍ତରେ ଯେଉଁ ଯେଉଁ ଦିଗ ଆବଶ୍ୟକତା ପଡ଼ିବ, ଯେଉଁ ଯେଉଁ ସନ୍ଦେହ ଦିଗ ରହିବ, ସେ ଦିଗରେ ସମସ୍ତଙ୍କୁ ରିମାଣ୍ଡରେ ଆଣିବ, ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯିବ, ସବୁକିଛି ତଥ୍ୟ ଖୁଲାସା କରାଯିବ।
ଓକେ, ନିହାତି ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବ ଏବଂ ସେ ତଥ୍ୟ ଆଧାରରେ ତଦନ୍ତ ଆଗକୁ ବଢ଼ିବ। ଏବଂ ବର୍ତ୍ତମାନ ସମୟରେ ଯେହେତୁ କ୍ରାଇମ୍ ସ୍ପଟ୍ ବା ମର୍ଡର ପ୍ଲଟ୍ ହେଉଛି ଦୟାଲ ଆଶ୍ରମ, ଦୟାଲ ଆଶ୍ରମରେ ଫୋକସ୍ କରାଯାଇଛି ଏବଂ 3 ଘଣ୍ଟାର ଛାନଭିନ ପରେ ଆଶ୍ରମକୁ ସିଲ୍ କରାଯାଇଛି। କମ୍ପ୍ୟୁଟର, ଏକ ଭ୍ୟାନିଟି ବ୍ୟାଗ୍ ଏବଂ କାଠ ଫାଳିଆକୁ ମଧ୍ୟ ଜବତ କରାଯାଇଛି। ଯେ ଲେଡି କେୟାରଟେକର ରହିଛନ୍ତି ତାଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ଆମ ସହିତ ଯୋଡ଼ି ହେଇଥିଲେ, ଲଗାତାର ଆଲୋଚନା କରୁଥିଲେ ଅରୁଣଙ୍କ ସହିତ। ବର୍ତ୍ତମାନ ସମୟରେ ମଧ୍ୟ ଆହୁରି କିଛି ତଥ୍ୟ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଯେଉଁ ଆଖପାଖର ରହିଛି ସିସିଟିଭି ତାକୁ ମଧ୍ୟ ଖୋଳତାଡ଼ କରିବାକୁ ଚେଷ୍ଟା କରାଯାଉଛି, କାଳେ ସିସିଟିଭିରେ କିଛି ରେକର୍ଡ ହେଇଛି କି କ୍ରାଇମ୍ ପ୍ଲଟ୍, ସେ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ଅନ୍ୟପଟେ ଯିଏ 6 ଜଣ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପଚରାଉଚରା କଲେ ଶର୍ମିଷ୍ଠା ଆଉ ଝୁନା କୋଉଠି ଅଛନ୍ତି ତାଙ୍କ ପାଖରେ ହୁଏତ ପହଞ୍ଚିପାରେ କ୍ରାଇମବ୍ରାଞ୍ଚ ଟିମ୍ ଖୁବ୍ ଶୀଘ୍ର। ସମୟ ଅଛି ଲେଟ୍ ଷ୍ଟୋରିକୁ ଏଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।